ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ।
ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୁ ଜନତା ଦଳ ଜୟପୁର ତରଫରୁ ଆୟୋଜିତ କେପିଏଲ୍ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହେବେ।
ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜୟପୁର ସହରରେ ଖେଳାଯାଉଥିବା ଭଲିବଲ ଟୁର୍ଣ୍ଣାମେଣ୍ଟ ଗତକାଲି ଶେଷ ହୋଇଯାଇଛି। ଗତ 4 ତାରିଖରୁ ଜୟପୁର ସହରରେ ଥିବା ପ୍ରତାପ ସିନେମା ହଲ୍ ନିକଟରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। 4 ଏବଂ 5 ତାରିଖ 2 ଦିନ ଧରି ଖେଳ ହୋଇଥିବା ବେଳେ ଏଥିରେ ମୋଟ 8ଟି ଦଳ ଭାଗ ନେଇଥିଲେ।
2021 କୋରାପୁଟ ପ୍ରିମିୟର ଲିଗ୍ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଖେଳୁଆଡ଼ ମନୋଭାବ ନେଇ ଖେଳିବି ଏବଂ ଖେଳର ନୀତି ନିୟମକୁ ମାନି ଚଳିବି ଏବଂ ଖେଳ ପରିଚାଳକଙ୍କ ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି ଏବଂ କୋରାପୁଟ ଜିଲ୍ଲାର ଭାଇଚାରାକୁ ସମସ୍ତେ ବଜାଇ ରଖିବୁ।
ଶେଷରେ ହନୁମାନ ସିକ୍ସ ଦଳ ଫାଇନାଲରେ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚନ୍ଦ୍ରସାରଥୀ ବେହେରା, ଇନ୍ଦିରାନନ୍ଦ, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଏ ଅବସରରେ ମଞ୍ଚରେ ଉପସ୍ଥିତ ବିହନ ନିଗମର ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଈଶ୍ୱର ପାଣିଗ୍ରାହୀ ମହୋଦୟ, ଆମର ଇନ୍ଦିରା ନନ୍ଦ ମ୍ୟାଡ଼ାମ ଯିଏକି ଏଠି ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ, ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଯୁବକ, ଛାତ୍ର ସାଥୀଗଣ ଏବଂ ସମସ୍ତ ଖେଳାଳି ଭାଇମାନେ।
ପ୍ରଥମେ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯୁବ ପ୍ରତିଭାକୁ ବିକଶିତ କରିବା ପାଇଁ, ଏଇ ଯେଉଁ କ୍ରୀଡ଼ାକୁ ବିକଶିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କେପିଏଲ୍ ମାଧ୍ୟମରେ, ପ୍ରିମିୟର ଲିଗ୍ ମାଧ୍ୟମରେ, ସେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ସହରରୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଖେଳ ଜଗତର ଶ୍ରେଷ୍ଠ ଖେଳାଳି ଭାବେ ପ୍ରଦର୍ଶିତ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ଆଜି ଆମ ଜୟପୁର ସହରରେ ତାର ଆରମ୍ଭ କରିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ସଦାବେଳେ ଯୁବବର୍ଗମାନଙ୍କୁ ସେ ପ୍ରାୟୋରିଟି ଦେଉଛନ୍ତି ଏବଂ ଯେତେବେଳେ ଖେଳ କଥା ଆସୁଛି, ଖାସ କରି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ମୟୂରଭଞ୍ଜ ତା ଭିତରେ ସରିଛି, ତାପରେ କୋରାପୁଟ ଏବେ ଆମେ ଆରମ୍ଭ କଲୁ, ମାଲକାନଗିରି ମଧ୍ୟ ଯିବୁ। ଏ ଜାଗାରେ ଲୋକାୟିତ ପ୍ରତିଭା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ଏହାର କାୟା ଆହୁରି ପରିବର୍ତ୍ତିତ।
ବିଶେଷ କରି ଯେଉଁ ପ୍ରିମିୟର ଲିଗ୍ କରାଯାଉଛି, ଏହାର ପରିକଳ୍ପନା ବା ଏହାର ନିର୍ଯାସ କ'ଣ ବା ଲକ୍ଷ୍ୟ କ'ଣ ରଖାଯାଇଛି ଆଗାମୀ ଦିନରେ ଯୁବକମାନଙ୍କୁ ରାଜ୍ୟସ୍ତର କିମ୍ବା ଯେଉଁମାନେ ପ୍ରତିଭା ଅଛି ସେମାନଙ୍କୁ କ'ଣ?
ଦେଖନ୍ତୁ, ଆପଣ ସିଧାସଳଖ ଭାବେ କହିବାକୁ ଗଲେ ଆପଣ କହିବେ ଯେତେବେଳେ ରାଜ୍ୟ କ୍ରୀଡ଼ା ବିଭାଗ ଅଛି ସେତେବେଳେ ଏହାର ଆବଶ୍ୟକତା କ'ଣ ଅଛି? କ୍ରୀଡ଼ା ବିଭାଗରେ ଯେଉଁ ତାଙ୍କର ରହୁଛି ସିଲେକ୍ସନ୍ ପ୍ରୋସିଜିଓର, ସମସ୍ତେ ଚାନ୍ସ ପାଇପାରୁନାହାନ୍ତି। କିଛି ଯେଉଁମାନେ ତାଠୁ ବ୍ୟତିକ୍ରମ ରହିଯାଉଛନ୍ତି ବଞ୍ଚିତ ହେଇକି, ସେଭଳି ପିଲାମାନଙ୍କୁ ପୁଣି ଆଉଥରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇକି ତାଙ୍କ ଭିତରେ ଆହୁରି ଖେଳ ପ୍ରତି ରୁଚି ବଢ଼ାଇବା ପାଇଁ ସହିତ ତାଙ୍କ ସହିତ ଟ୍ୟାଲେଣ୍ଟ ତାଙ୍କ ସହିତ କରି ଗୋଟେ ଅଲଗା ପ୍ଲାଟଫର୍ମ ତାଙ୍କୁ ଉତ୍ସାହିତ କରିବା ପାଇଁକି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ ଆ ମାଧ୍ୟମରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଆଗକୁ ଆସିବ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.